ତୁଳସୀର ରଙ୍ଗ ଦେଖ, ତୁଳସୀର ଅବସ୍ଥା ନାହିଁ ଯେ ତୁଳସୀର ଯତ୍ନ ନେଇ ନପାରେ। ଶ୍ରୀ ତୁଳସୀ ଯଦି ଯତ୍ନ ନେଇ ନପାରେ, ଗୋଡ଼ ଲଗାନ୍ତି। ଯଦି ଗୋଟେ ଘରେ ପଶୁ ପଶୁ ତୁଳସୀକୁ ଅବହେଳା କରାଯାଇଛି, ତାହେଲେ ଚାଲୁଥିଲା କ'ଣ, ହଉଥିଲା କ'ଣ, କରୁଥିଲା କିଏ? ତ ଏଇଠି ମୁଁ ଯେତେବେଳେ ଆସିଲି ଦେଖିଲି କିଛି ନଥିଲା। ଏଇଟା ଗୋଟେ ତାପରେ କିଏ ଗୋଟେ ଦେଇଦେଇଛି। ହଁ, ତେଣୁ ଏଠି ନା ଶଙ୍ଖା ଅଛି, ଆପଣମାନେ ଦେଖନ୍ତୁ, ଏଠି ନା ଶଙ୍ଖା ନାହିଁ, ସିନ୍ଦୁର ନାହିଁ। ଇଏ ମାଆଙ୍କୁ, ତୁଳସୀ ମାଆଙ୍କୁ ଏଭଳି ଅବଜ୍ଞା କରାଯାଉଛି। ଇଏ ପୁଣି ବୈକୁଣ୍ଠ ଧାମ କହୁଛନ୍ତି, ପୁଣି ଅବତାର କଲ୍କି ଅବତାର। ୟାକୁ ଖାଲି ମାନେ ଭିଡ଼ି ଆଣିକି ତାକୁ ପଚାରିବା ଦରକାର ଯେ କେଉଁ ଭଳି ଏଠି ନାରକୀୟ କାଣ୍ଡ ଚାଲିଥିଲା ଆଉ କେଉଁ ଭଳି ଭାବରେ କେଉଁ ବାବୁମାନେ, କେଉଁ ବାବାମାନେ, କେଉଁ ସନ୍ତମାନେ ଆସୁଥିଲେ ଯେ ତୁଳସୀର ରଙ୍ଗ ଦେଖ, ତୁଳସୀର ଅବସ୍ଥା ନାହିଁ ଯେ ତୁଳସୀର ଯତ୍ନ ନେଇ ନପାରେ। ଶ୍ରୀ ତୁଳସୀ ଯଦି ଯତ୍ନ ନେଇ ନପାରେ, ଗୋଡ଼ ଲଗାନ୍ତି ନା। ଏ କପଡ଼ାଟା, ଏଇ କପଡ଼ା ଥିଲା, ଏଇ କପଡ଼ାଟା ନଥିଲା, ଏବେ ଏ କପଡ଼ାଟା ମୁଁ ଦେଲି। ତ କପଡ଼ା ଥିଲେ କ'ଣ, ଏ ତ ତୁଳସୀର ଶଙ୍ଖା ନାହିଁ, ଶଙ୍ଖା ନାହିଁ, ଶଙ୍ଖା ନାହିଁ, ସିନ୍ଦୁର ନାହିଁ, କ'ଣ ଇଏ? ଗୋଟେ ଖାଲି ପ୍ରହସନ ଛଡ଼ା ଆଉ କିଛି ନୁହେଁ। ଏଇଟା ଆଶ୍ରମ ନୁହେଁ, ଏଠି ନାରକୀୟ କାଣ୍ଡ ଏବଂ ଜଘନ୍ୟ କାଣ୍ଡ ଚାଲିଥିଲା। ବିଦେଶିନୀ, ହଁ, ତୁଳସୀରେ ତୁଳସୀ ପୂଜା ହେଇନାହାନ୍ତି, ନାରକୀୟ କାଣ୍ଡ ହେଉଥିବ, ନହେଲେ କାହିଁକି? ଯଦି ଇଏ ଧର୍ମୀୟ ଅନୁଷ୍ଠାନ, ତାହେଲେ ପ୍ରଥମ ତୁଳସୀ ପୂଜା ପାଏ। ଧର୍ମୀୟ ଅନୁଷ୍ଠାନରେ ପ୍ରଥମେ ତୁଳସୀ ପୂଜା ପାଏ, ମାଆଙ୍କର ଶଙ୍ଖା ଲାଗେ, ମାଆଙ୍କର ସିନ୍ଦୁର ଲାଗେ। ନା ସିନ୍ଦୁର ଅଛି, ନା ଶଙ୍ଖା ଅଛି, ନା ମାଆଙ୍କର ବସ୍ତ୍ର ଅଛି। ଦେଖେଇବା ପାଇଁ, ଶୋବାଜି କରିବା ପାଇଁ ଏମିତି ଗୋଡ଼େଇ ଦେଇଛନ୍ତି। ହଁ, ଅବସ୍ଥା ନାହିଁ, ୟାର ଯତ୍ନ ନାହିଁ ଏଠି, ଏ ଯତ୍ନ ଏଠି ବିଦେଶିନୀ ମାନଙ୍କର ପାଇଁ ଖାଲି ସେ ଶୋବାଜି କରିକି ତାର ସିମ୍ପଟମ୍ ରଖି ତାକୁ ଆଣିବା ପାଇଁ, ଟାଣିବା ପାଇଁ ଏଇସବୁ ଏଭଳିଆ ସବୁ ରଙ୍ଗଶାଳା ଛଡ଼ା କ'ଣ ଇଏ? ଏଇଭଳି ଯେଉଁମାନଙ୍କର ଝାଲରି ଫାଲରି ଲାଗିଛି, ଇଏ ଖାଲି ଆକୃଷ୍ଟ କରିବା ପାଇଁ, ଏଠି ନା ବିମୋହିତ କରିବା ପାଇଁ, ଏଠି ନାରକୀୟ କାଣ୍ଡ କରିବା ପାଇଁ, ଆତ୍ମସାତ କରିବା ପାଇଁ, ନିଜକୁ ବୈକୁଣ୍ଠ ରୂପରେ ଭାବିବା ପାଇଁ, ମୁଁ ସ୍ୱୟଂ ଭଗବାନ କହିବା ପାଇଁ, ଆଉ କିଛି ନୁହେଁ। ଏଇ ତୁଳସୀ ହିଁ ପ୍ରମାଣ ଦେଉଛି, ନା ଶଙ୍ଖା ଅଛି ନା ସିନ୍ଦୁର ଅଛି।
ଆଚ୍ଛା, ତୁଳସୀ ପୂଜନ ହେଉଥିଲା, ଏବେ ତୁଳସୀ ମାଙ୍କର ପୂଜନ ଯାଇଛି, କିନ୍ତୁ ମାଙ୍କର ପୂଜା ବି
ଯାଇଛି। ତୁଳସୀ ମାଙ୍କର ଗୋଟେ ନଭେମ୍ବର 14-15 ସେ ଡେଟ୍ରେ ଗୋଟେ ମାଙ୍କର ଗୋଟେ ବଡ଼ ଏକାଦଶୀ ଥିଲା, ତୁଳସୀ ବିବାହ ଥିଲା, ଯେଉଁଟାକି ଆମେ ଧର୍ମୀୟ ଅନୁସାରେ ବହୁତ ବଡ଼ ଆମେ ଏକାଦଶୀ କହିଥାଉ ଆଉ ତୁଳସୀଙ୍କର ବିବାହ ଉତ୍ସବ କହିଥାଉ। ସେବେଳେ ଆମେ ପ୍ରତ୍ୟେକ ଘରେ ଆପଣ ଦେଖିଥିବେ ଯେ ଚଉରା ମୂଳେ ସୁନ୍ଦର ଭାବରେ ଇଏ କରି ସେଠି ଶଙ୍ଖା, ସେଠି ମାଆଙ୍କୁ ସିନ୍ଦୁର ଏବଂ ମାଆଙ୍କ ପାଇଁ ଗୋଟେ ବସ୍ତ୍ର ରଖାଯାଏ। ଏଇଠି ଦେଖନ୍ତୁ, ଶିଉଳି ପଡ଼ିଯାଇଛି। ୟାକୁ ଦେଖିକି କେଉଁଭଳି ଭାବରେ ତୁଳସୀକୁ ଅବହେଳା କରାଯାଇଛି। ଯଦି ଗୋଟେ ଘରେ ପଶୁ ପଶୁ ତୁଳସୀକୁ ଅବହେଳା କରାଯାଇଛି, ତାହେଲେ ଚାଲୁଥିଲା କ'ଣ, ହଉଥିଲା କ'ଣ, କରୁଥିଲା କିଏ? ୟାକୁ ପର୍ଦ୍ଦାଫାଶ କରାଯାଉ।
ଆଉ ଗୋଟେ କଥା ଯେ ଏଠି ଏବେ ବି କିଛି ବାବା ରହୁଛନ୍ତି, ଏବେ ବି କିଛି ଜଣ ଅଛନ୍ତି, କିନ୍ତୁ କେହି ବି 3 ଦିନ ହେଲାଣି ପୂଜା କରୁନାହାନ୍ତି। ଫୁଲ ବି ଦେଖିକି ଆପଣ ଜାଣିପାରୁଥିବେ, 3 ଦିନ ତଳର ବାସି ଫୁଲ ପଡ଼ିଛି। ଭିତରେ ବି ମହାପ୍ରଭୁଙ୍କର ବି ବିଗ୍ରହ ରଖିଛନ୍ତି, ତାଙ୍କୁ ବି ପୂଜାର୍ଚ୍ଚନା କରାଯାଉନି। ତାମାନେ ତାହେଲେ ଏଠି ପୂଜା କେମିତି ହେଉଥିଲା? କି ପ୍ରକାର ଧର୍ମାନୁଷ୍ଠାନ?
ସତ୍ସାହସ ଥିଲେ ଆଉ ସତ ଯଦି ଥାନ୍ତା, ନିହାତି ଭାବରେ ବାବାମାନେ ବାହାରେ ବସିକି ୟା ଉପରେ କହିଥାନ୍ତେ ଯେ ହଁ, ଆମେ ଏଇଠି ତୁଳସୀଙ୍କୁ ଦେଇଛୁ ପୂଜା କି ମହାପ୍ରଭୁ ଯାହା ଯାହା ଯେଉଁଠି ରହିଛି ପ୍ରଭୁଙ୍କର ଫଟୋ ବା ବିଗ୍ରହ, ତା ଉପରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ସେମାନେ ଘର ଭିତରେ ବନ୍ଦ ହେଇ କାହିଁ ରହିଛନ୍ତି? ସେମାନେ ଜାଣିଛନ୍ତି ଏତେ ଏତେ ମିଡ଼ିଆ ବାଲା, ଜଣେ ଆସି କାହାକୁ ଗୋଟେ ବାଇଟ୍ ଦିଅନ୍ତୁ ଯେ ଆଜ୍ଞା ଏସବୁ ନୁହେଁ, ଏଇଆ ହେଉଥିଲା, ସେଇଆ ହେଉଥିଲା। ସେ କିଛି ନାହିଁ। ସେ ଆମକୁ ଆହୁରି ବାହାରୁ ବାହାରୁ ଯୁଆଡ଼େ ଦେଖିବ ସିଆଡ଼େ ବିଦେଶୀ ପତାକା, ଯୁଆଡ଼େ ଦେଖିବ ସିଆଡ଼େ ବିଦେଶୀ ଇଏ। ଏଇଠି ଗେରୁଆ କାହିଁ? ବୈକୁଣ୍ଠ ଧାମର ସେ ମହାପ୍ରଭୁ ବିଷ୍ଣୁଙ୍କର ଆଉ ଏଇ ଶାନ୍ତି ଯେଉଁ ପାଉଥିଲେ, ସେ ଶାନ୍ତିର ଇଏ କାହିଁ? ଏସବୁ ହେଉଛି କ'ଣ?
ଜଗନ୍ନାଥଙ୍କର ବାନା ଖଣ୍ଡେ ବି ନାହିଁ।
ଜଗନ୍ନାଥଙ୍କର ବାନା କହୁଛନ୍ତି, ଯେଉଁଠି ଶ୍ରୀ ତୁଳସୀ ଗୋଡ଼ରେ ଲାଗି ତୁଳସୀର ଅବସ୍ଥା ଦେଖୁଛନ୍ତି। ଇଏ ନିଜେ ନିଜେ ତୁଳସୀ ଦେବୀ ନିଜେ ହିଁ ନିଜକୁ ଲଜ୍ଜିତ କରୁଛନ୍ତି, ନିଜର ଝାଉଁଳି ଯାଉଛନ୍ତି, ନିଜେ ହିଁ ନିଜେ ଲଜ୍ଜିତ ହେଇ ଝାଉଁଳି ଯାଇଛନ୍ତି। ଗୋଟେ ସିନ୍ଦୁର ନାହିଁ, ଗୋଟେ ଶଙ୍ଖା ନାହିଁ, ଗୋଟେ କିଛି ନାହିଁ। ତ ଏମାନଙ୍କୁ ତୁରନ୍ତ ମାଟିରେ ମିଶାଇ ଦେବା ଦରକାର ଆଉ ଏମାନଙ୍କର ପର୍ଦ୍ଦା ଫାଶ କରିବା ଦରକାର। ଏଠି ହେଉଥିଲା କ'ଣ?
ତ ଏଠି ଗୋଟିଏ ଜିନିଷ ପ୍ରମାଣ ମିଳୁଛି ଯେ ପ୍ରକୃତରେ ଏଇ ବୈକୁଣ୍ଠ ଧାମରେ କିଏ ଅଛନ୍ତି ନା ନାହାନ୍ତି। ଯଦି ଅଛନ୍ତି, କାରଣ ଉପରେ ଏବେ ବି ଲୋକ ଅଛନ୍ତି, ତାଙ୍କର କପଡ଼ା ଶୁଖୁଛି, ଆଉ ସେପଟୁ ଆସିକି ମାନେ ଲୋକ ଯିବା ଆସିବା ବି କରୁଛନ୍ତି। ତ କିଛି ଜଣ ବି ଯାହା ବି ହଉ ସେବାୟତ ରହୁଛନ୍ତି, କିନ୍ତୁ ସେମାନେ କାହିଁକି ପୂଜା କରୁନାହାନ୍ତି? ଯଦି ବୈକୁଣ୍ଠ ଧାମରେ ପ୍ରକୃତରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା, ତାହେଲେ ବର୍ତ୍ତମାନ ମା ବୃନ୍ଦାବତୀଙ୍କ ପାଖରେ ପାଣି ଲାଗୁ ହୋଇନାହିଁ, ଏଠି ବି ପୂଜା ଅର୍ଚ୍ଚନା କରାଯାଇ ନାହିଁ, କିମ୍ବା ଭିତରେ ମଧ୍ୟ ଠାକୁର ଘର ଅଛି, ସେଠି ବି ପୂଜା ଅର୍ଚ୍ଚନା କରାହେଉନି, କିନ୍ତୁ ଏଠି ବାବାମାନେ ରହୁଛନ୍ତି। ତାହେଲେ ଏମାନେ କରୁଛନ୍ତି କ'ଣ? କେବଳ ଏଇଟା କ'ଣ ଗୋଟେ ରେଷ୍ଟ ରୁମ୍ ନା ଆଉ କିଛି? ଏଠି ତାହେଲେ ଧର୍ମ ନାଁରେ କିଏ ପ୍ରକୃତରେ ପୂଜା ପାଉଥିଲେ? କେବଳ ବାବା ପୂଜା ପାଉଥିଲେ ସିଏ କ'ଣ ନିଜେ ମାନେ ଭଗବାନ ଯେଉଁ କହୁ ସଦୃଶ ନିଜକୁ ବୋଲେଇ ହେଉଥିଲେ, ତାମାନେ ପ୍ରକୃତରେ ସିଏ ନିଜେ ହିଁ କେବଳ ଭଗବାନ ହିଁ କହୁଥିଲେ ବୋଧେ। ଏଠି ଭଗବାନଙ୍କର ଫଟୋ ରଖା ହେଉଥିଲା ନାଁକୁ ମାତ୍ର, କିନ୍ତୁ ସିଏ ହିଁ ଭଗବାନ ରୂପେ ଏଠି ବିରାଜମାନ କରିଛନ୍ତି। ତ ଏଇ ଯେଉଁ ଭଣ୍ଡ ବାବାଙ୍କର ପ୍ରକୃତରେ କଳା କାରନାମା ପୁରା ପର୍ଦ୍ଦାଫାଶ ହେବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।